ନମସ୍କାର। ଗୋଟେ କଥାରେ ଅଛି ନା, अपना काम बनता भाड़ में जाए जनता। ବୁଝିଲେ, ଏ ସରକାରର ଆଟିଟ୍ୟୁଡ ହିଁ ସେଇଆ। ଜନତାଙ୍କ ପାଇଁ ଆଙ୍କର କିଛି ରେସ୍ପନ୍ସିବିଲିଟି ହିଁ ନାହିଁ। ମାନେ ଆମେ ଭଲରେ ଇଏ କରୁ, ସବୁ ଠିକ ଅଛି। ଜନତା, ପବ୍ଲିକ, ସିଏ ଯେତେ ତଳ ସ୍ତରକୁ ଯାଆନ୍ତୁ, ସେ ଯେତେ ହଇରାଣ ହୁଅନ୍ତୁ, ଆମେ ସେତେ ଖୁସିରେ ରହିବୁ। ମୁଁ ଏ କଥା କାହିଁକି କହୁଛି? ମୁଁ ଇଥାନଲ 20 କଥା କହୁଛି, ଯାହାକୁ ଅନେକ ଭାଇମାନେ, ଅନେକ ଯୋଉମାନେ ୟୁଟ୍ୟୁବର୍ସ ମାନେ, ଅନେକ ଯୋଉମାନେ ଉପଭୋକ୍ତା, ଯୋଉମାନେ ଭୋଗିଲେଣି, ସେମାନେ ବାରମ୍ବାର ଭିଡିଓଜ କରି ଦେଖାଉଛନ୍ତି ଯେ କେଉଁଭଳି ଭାବରେ ତେଲ ଟାଙ୍କି ଚାରିକର ଯାକ ପିମ୍ପୁଡି ଜନ୍ଦା, ମହୁମାଛି। ଇଭିନ୍ if petrol ପମ୍ପରେ ଯୋଉଠି ଇଥାନଲ ଦିଆହଉଛି, ସେଠି କୋଉଭଳି ଭାବରେ ମହୁମାଛି ଆଉ ପିମ୍ପୁଡି ହଉଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ସରକାର କ୍ଲାରିଫାଇ କରିବା ଦରକାର। ନୀତିନ ଗଡକରୀକି ମୁଁ ମଧ୍ୟ ବିରୋଧ କରେ ଭାରତୀୟ ଜନତା ପାର୍ଟିକି, କିନ୍ତୁ ନୀତିନ ଗଡକରୀ ଯେତେବେଳେ ଗୋଟେ ଏଇଭଳି ଭଳିଆ ବ୍ୟକ୍ତିତ୍ୱ ଦେଖାନ୍ତି, ଆମେ ତାଙ୍କୁ ସମସ୍ତେ ସପୋର୍ଟ ମଧ୍ୟ କରୁ। ଅନେକ ଜାଗାରେ ଟ୍ରାନ୍ସପୋର୍ଟ ମିନିଷ୍ଟର ହିସାବରେ ଆମେ ଭାବୁ ସେ ଦେଶକୁ ଭଲ ଜାଗାରେ ନେଉଛନ୍ତି। ଆଉ ତାଙ୍କର ଦଳ ଠାରୁ, ଭାରତୀୟ ଜନତା ଦଳ ପାର୍ଟି ପାଖରୁ ତାଙ୍କର ଟିକେ ନୀତି ନୈତିକତା ଟିକେ ଡିଫର ବୋଲିକି, କିନ୍ତୁ ଜମା ନୁହେଁ ଆଜ୍ଞା, ବିଲକୁଲ ନୁହେଁ। କାହିଁକି ନା ତାଙ୍କର ପୁଅର ଯୋଉ ଇଥାନଲ 20ର ଯୋଉ ଫ୍ୟାକ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ଅଛି, ସେଥିରୁ ଯୋଉ ଇଥାନଲ 20 ଆସୁଛି, ଯାହା ବ୍ଲେଣ୍ଡ ହଉଛି ପେଟ୍ରୋଲ ସାଙ୍ଗରେ, ଅନେକ କଣ୍ଟ୍ରିରେ ଇଥାନଲ ବ୍ୟାନ୍ ଅଛି। ଅନେକ କଣ୍ଟ୍ରିରେ ଇଥାନଲ ପକେଇ ପାରିବେନି, ପକେଇଲେ ସେ ପେଟ୍ରୋଲ ଇଞ୍ଜିନଟାକୁ ନଷ୍ଟ କରିଦେବ। ଯଦି ଇଥାନଲ ପକେଇବା ପାଇଁ ଆପଣଙ୍କର ଇଞ୍ଜିନ ସେଇଭଳି ଅଛି, ବିଧି ବ୍ୟବସ୍ଥା ଅଛି, ସାଇଣ୍ଟିଫିକାଲି ବୈଜ୍ଞାନିକ ଭାବରେ ଆପଣଙ୍କ ଇଞ୍ଜିନ ଇଥାନଲ ଗ୍ରହଣ କରିପାରିବ, ତାହେଲେ ଆପଣ ଇଥାନଲ ପକେଇ ପାରିବେ। କିନ୍ତୁ ଯେତେବେଳେ ଆପଣ ଆଜି ୟୁରୋ 2, ୟୁରୋ 3, ୟୁରୋ 4, ୟୁରୋ 6ର ଗାଡି ଚଢୁଛନ୍ତି, ସେତେବେଳେ ସେ ଗାଡିରେ ବୈଜ୍ଞାନିକ ଭାବରେ ଇଥାନଲ ପକେଇ ପାରିବେ କି? ସେ ଭେହିକିଲ ସାଇଣ୍ଟିଫିକାଲି ପ୍ରୁଭେନ କି ଇଥାନଲ ପକେଇଲେ ସେଟା ଠିକ ରହିବ? ସରକାର ଶ୍ୱେତପତ୍ର ଜାରି କରନ୍ତୁ। ସରକାର ଯୋଉ 20% ଇଥାନଲ ବ୍ଲେଣ୍ଡ କରୁଛନ୍ତି, that is 20% or 40% or 60%, ସେଇଟା କିଏ କରୁଛି? ସେଇଟାକୁ କିଏ ଭେରିଫିକେସନ କରୁଛି, କ୍ଲାରିଫାଏ କରୁଛି, ସେ ଜିନିଷଟାକୁ କିଏ ଦେଖୁଛି? ତେଣୁ ସରକାର ସେ ଏଜେନ୍ସିକୁ ମଧ୍ୟ, ଯିଏ ସେଇଟା ଟେଷ୍ଟିଂ ଏଜେନ୍ସି, ସରକାର ଟେଷ୍ଟିଂ ଏଜେନ୍ସିର ନାଁ ମଧ୍ୟ ନିଅନ୍ତୁ, କିଏ ସେ ଟେଷ୍ଟିଂ ଏଜେନ୍ସି? ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ନୀତିନ ଗଡକରୀ କହିଥିଲେ ଯେ ଇଥାନଲ ଯେତେବେଳେ ଆମେ ବ୍ଲେଣ୍ଡ କରିବୁ 20%, ତାହେଲେ ଆମେ ପେଟ୍ରୋଲ ପାଖାପାଖି 15ରୁ 20 ଟଙ୍କାରେ ଦେବୁ। ଆଜି ପେଟ୍ରୋଲ 15ରୁ 20 ଟଙ୍କାରେ ଆପଣ ଦେଉଛନ୍ତି କି? ଦେଉଛନ୍ତି କି? କିନ୍ତୁ ଆପଣ ଇଥାନଲ ବ୍ଲେଣ୍ଡ କରୁଛନ୍ତି, କେତେ ପରସେଣ୍ଟ କରୁଛନ୍ତି, ଆପଣ ହିଁ ଶ୍ୱେତ ପତ୍ର ଜାରି କରନ୍ତୁ। ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଇଥାନଲ କଥା ଆମେ ଆସିବା, ସେତେବେଳେ ଦେଖନ୍ତୁ ପାଖାପାଖି ଆପଣଙ୍କୁ କାହିଁକି ମୁଁ କହୁଛି ଯେ ହରମୁଜ ଦେଇକି ଆଉ ପ୍ରାୟତଃ ଅଏଲ ଟ୍ୟାଙ୍କର୍ସ ଆସୁନାହିଁ, ଅଏଲ ସିପମେଣ୍ଟ ଆସୁନାହିଁ। 22ଟି ଅଏଲ ସିପମେଣ୍ଟ ଆସିଥିଲା ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି, ତାପରେ ଆଉ ଅଏଲ ସିପମେଣ୍ଟ ଆସିନାହିଁ। 22ଟି ପରେ ଆପଣ ଆଉ କେତେଟି ଅଏଲ ସିପମେଣ୍ଟ ଆଣିଲେଣି, ଆମଦାନୀ କେତେଟି ହେଲାଣି, ତାକୁ ମଧ୍ୟ ଆପଣ ଦୟାକରି ସାର୍ବଜନୀନ କରନ୍ତୁ, ଶ୍ୱେତପତ୍ର ଦିଅନ୍ତୁ। ଆମେ ଏତିକି ପେଟ୍ରୋଲ ଆମେ ହରମୁଜ ଦେଇକି ଆମେ ଆମଦାନୀ କରୁଛୁ ଆମ ଦେଶକୁ, ଆମର ରିକ୍ୱାରମେଣ୍ଟ ହଉଛି ତେଲର ଏତିକି ଆଉ ଆମେ ଆମଦାନୀ କରୁଛୁ ଏତିକି। ଯଦି ରିକ୍ୱାରମେଣ୍ଟ ହଉଛି ଧରନ୍ତୁ 100 ଟନର କି 100 ବ୍ୟାରେଲର, ଆପଣ ଆମଦାନୀ କରୁଛନ୍ତି 100 ବ୍ୟାରେଲ, କିମ୍ବା ଆପଣ ଆମଦାନୀ କରୁଛନ୍ତି 80 ବ୍ୟାରେଲ, ଆପଣ 20% ମିଶାଉଛନ୍ତି, ତାହେଲେ ଆମେ ଜାଣିପାରିବୁ। କିନ୍ତୁ ଯଦି ଆପଣଙ୍କର ମାନେ ଯୋଉଟା ଆମଦାନୀ ସେଇଟା କେତେ ଆପଣ ଜଣାଉନାହାନ୍ତି, ଯେତେ ରିକ୍ୱାରମେଣ୍ଟ ଅଛି ତାକୁ ତାଠାରୁ ବହୁତ ଅଧିକ ଅଛି, ତାହେଲେ ଆପଣ ଆମଦାନୀ ହଉନାହିଁ। ଆପଣ ସେତିକି ତେଲ ଭିତରେ କେମିତି ଆପଣ ମ୍ୟାନେଜ କରୁଛନ୍ତି? ଇଥାନଲ କେତେ ପରସେଣ୍ଟ ପକଉଛନ୍ତି? ଗାଡି ଆଜି ସବୁ ନଷ୍ଟ ହେଇଯିବାକୁ ବସିଲାଣି। ଆପଣ ଯୋଉ ୟୁରୋ 6 ର ଗାଡି କଥା କହୁଥିଲେ, ଯୋଉ ସ୍ପିଡ ଗାଡି, ସ୍ପିଡ ପେଟ୍ରୋଲ କଥା କହୁଥିଲେ, ସିଏ ଯେତେବେଳେ ସ୍ପିଡ ପେଟ୍ରୋଲ ଜଣେ ନ ପକେଇକି ଇଥାନଲ ପକେଇବ, ତା ଗାଡିର ଇଞ୍ଜିନ ନଷ୍ଟ ହେଇଗଲାଣି। ଆପଣ ଗୋଟେ ସାଧାରଣ ଲୋକଟେ, ସାଧାରଣ ବର୍ଗର ଲୋକଟେ ଗୋଟେ ବାଇକଟେ କିଣିବ, ଗୋଟେ ଗାଡିଟେ କିଣିବ, ସେ ଯେତେବେଳେ କିଣିବ, ସେ କେତେ ବର୍ଷ ପାଇଁ କିଣିବ? ତାର ଗୋଟେ ତା ଇଞ୍ଜିନର ଗୋଟେ ଭ୍ୟାଲିଡିଟି ଅଛି, ତାର ଗୋଟେ ଟାଇମ ପିରିୟଡ ଅଛି। ଇଥାନଲ ପକେଇଲେ, E20 ପକେଇଲେ, ଇଥାନଲ 20 ପକେଇଲେ ତା ଇଞ୍ଜିନର ଭ୍ୟାଲିଡିଟି ରହିବନି, ତା ଇଞ୍ଜିନ ନଷ୍ଟ ହେଇଯିବ। ତା ପାଇଁ କିଏ ଦାୟୀ ହବ ଆପଣ କୁହନ୍ତୁ? ତା ପାଇଁ କୋଉ ସରକାର ଦାୟୀ ହେବେ? ସେଥିପାଇଁ ମୁଁ କହିଲି, ଇଏ ସରକାର ଯୋଉ କଥା କହିଲି ଯେ अपना अपना काम बनता, भाड़ में जाए जनता। ତେଣୁ ସେଇ କଥାକୁ ଆଜ୍ଞା ଆପଣ ଦେଖନ୍ତୁ, କୋଉ ଭଳି ଭାବରେ ସରକାରଙ୍କର ଏଠି ଲୁଟ୍ ଚାଲିଛି। ଆପଣ ଯଦି ଇଥାନଲ ପକେଇବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଇଥାନଲ ସେପାରେଟ କରନ୍ତୁ। ଲୋକଙ୍କ କୁହନ୍ତୁ ଏଇଟା ହଉଛି ଇଥାନଲ ମିଶା, ତାହେଲେ ଲୋକ ଯେତେ କମ ପଇସାରେ କିଣିବେ। କିମ୍ବା ଆପଣ ଯଦି ହାଇ ସ୍ପିଡ ପେଟ୍ରୋଲ କିମ୍ବା ଡିଜେଲ ଆପଣ ବିକ୍ରି କରୁଛନ୍ତି, ତାହେଲେ ଆପଣ ହାଇ ସ୍ପିଡର ଯାହା ଏମାଉଣ୍ଟ ଅଛି ତାକୁ ନେଇକି ବିକନ୍ତୁ। ଲୋକ ଯାହା ପାଖରେ ପଇସା ଅଛି ଆଜ୍ଞା, ସେ ହାଇ ସ୍ପିଡର କିଣିବ, ଅଧିକା ପଇସା ଦେଇ କିଣିବ। ଯାହା ପାଖରେ ପଇସା ନାହିଁ, ଯୋଉ କଥା ଆପଣ କହିଥିଲେ 15-20 ଟଙ୍କାରେ ଦେବେ, ଯେତିକି 15 ଦିଅନ୍ତୁ, 20 ଦିଅନ୍ତୁ, 50 ଦିଅନ୍ତୁ, ଯଦି ପକେଇଛନ୍ତି ସେପାରେଟ କରନ୍ତୁ ଏବଂ ସେପାରେଟ କରିକି ତାକୁ ସେପାରେଟ ରଖନ୍ତୁ, ସୋ that ମୁଁ ଇଥାନଲ ବ୍ଲେଣ୍ଡ ପକେଇବି, ନଚେତ ମୁଁ ପେଟ୍ରୋଲ କିଣିବି, ନହେଲେ ମୁଁ ଡିଜେଲ କିଣିବି, ନର୍ମାଲ କିଣିବି, ସ୍ପିଡ କିଣିବି। କିନ୍ତୁ ଆପଣ ସେମିତି କରୁନାହାନ୍ତି। ଆପଣ ଆଜି ମାନେ ଲୋକମାନଙ୍କର ଯୋଉ ଭେହିକିଲ୍ସ ଅଛି ତାକୁ ନେଇକି ଆପଣ ଖେଳିବାକୁ ଚାହୁଁଛନ୍ତି। ତାଙ୍କ ଇଞ୍ଜିନ ନଷ୍ଟ ହବ, ସେଗୁଡା ସ୍କ୍ରାପରେ ଯିବ ଆଉ ତାଙ୍କର ଲଙ୍ଗଜିଭିଟି ରହିବ ନାହିଁ। ସାଧାରଣ ଲୋକ ବହୁତ ହଇରାଣ ହରକତ ହେଲେଣି ଆଜ୍ଞା। ଏମିତିରେ ବି ଯଦି ଦେଖିବା, ଯେତିକି ମାଇଲେଜ ଦବା କଥା ଯାଉନାହିଁ। ତାହେଲେ କଣ ମାନେ ଆକୁ ନେଇକି ସାଧାରଣ ଲୋକ ମଧ୍ୟ ପିଆଇଏଲ ଫାଇଲ କଲେଣି, କିନ୍ତୁ ଆପଣ ଶ୍ୱେତପତ୍ର ଜାରି କରୁନାହାନ୍ତି। ଆଜି ଆପଣ ସାଧାରଣ ଲୋକଙ୍କର ମାନେ ଯାହାକୁ କୁହନ୍ତି ଜିନା ହାରାମ କରି ସାରିଲେଣି। ଆପଣ ସାଧାରଣ ଲୋକଟେ ଯୋଉ ଗାଡି କିଣିଛି, ଟ୍ୟାକ୍ସ ଦଉଛି, ଟ୍ୟାକ୍ସ ପେୟର ମନି, ତା ଦେହରେ ମାନେ ଯେତେବେଳେ ନମ୍ବର କରୁଛି ପଇସା ଦଉଛି, ତାର ସବୁ ପାଇଁ ପଇସା ଦେଲା ପରେ ମଧ୍ୟ ଆପଣ ତାକୁ ତା ଗାଡିର ଲଙ୍ଗଜିଭିଟିଟାକୁ ନଷ୍ଟ କରିଦଉଛନ୍ତି। ଆପଣ କହୁଛନ୍ତି ଆପଣ ଇଭି ଗାଡି କିଣନ୍ତୁ, ଆପଣ ଇଥାନଲ ବ୍ଲେଣ୍ଡ ପକେଇକି ନଷ୍ଟ କରିକିନା ଆପଣ ନୂଆ ଗାଡି କିଣନ୍ତୁ। ସେଥିରେ ସରକାରଙ୍କର ଏବଂ ଆପଣଙ୍କର ପୁଅର କମ୍ପାନୀର ଲାଭ, ଲୋକଙ୍କର କଣ ଅଛି? ଲୋକଙ୍କର କଣ ଅଛି? ମୁଁ ତ ସେଥିପାଇଁ କହିଲି, ମାନେ अपना काम बनता, भाड़ में जाए जनता। ଏଇଟାକୁ ସବୁବେଳେ ମନେ ରଖିବେ। ଏଭଳି କାମ କରନ୍ତୁ ନାହିଁ, ଶ୍ୱେତପତ୍ର ଜାରି କରନ୍ତୁ ଲୋକଙ୍କ ପାଇଁ।